Friends, good morning, welcome to my new vlog. ଆଜି କ'ଣ ଯୁଦ୍ଧ ହେବାର ତ ଅଛି, ତ ମୁଁ ଭଗବାନ ସବୁକିଛି ତାଙ୍କରି ହାତରେ। ଯାହା କିଏ ବି ବାହାରିକି ଆଇଲା। ଚଲ, ତମେ ଯିବ ତରିବା ପାଇଁ, ମୁଁ ଯିବି ଆମ ଘରକୁ ଫ୍ରେଶ୍ ହେବା ପାଇଁ। ଚାହା ବନା ହେଉଛି, ଚାହା ପିଇବେ, ମୁଁ ପିଇବି, ଆଉ ତିତଲି ବି ଟିକେ ପିଇଦେବ। ଆଉ ଆଜି ଚିକେନ ଖଟା କିସ କରିବୁ?
ଚିକେନ ଖଟା।
ଚିକେନ ଖଟା।
ଚିକେନ।
ଚିକେନ ଖଟା କରିକି ମିଶାଇଲ ଖାଇଦେବୁ। ହଁ ଭାଇ ସାହେବ, ଚିକେନ ଖଟା ଖାଇବାର ନାହିଁ ମୋର। ମୁଁ ମୋର ଚିକେନ ରାନ୍ଧିବି, ମିସାଇଲ ଆସିଲେ ମୋର ଏଇଠି ଖାଇଦେମି। ଆଉ ସେ ମିସାଇଲଟା ଆସିବ, ସିଏ ଟାଉଟରି ମାରୁଛି, ମୁଁ ଜାଣିଛି। ତାଙ୍କ ଘର ଉପରେ ଏଇରକ ଆସିବ, ଏଇରକ ଶୁଙ୍କିନା ପଡ଼ିବ, ତାଙ୍କ ଘରଟା ପୁରା ଛିନ୍ ଚତର ହେଇଯିବ। ଏଇରକ ଗଲା, ଆଜି ତମ ଘର ଗଲା। ଫାଇନାଲି ଆଜି ତିତିଲିର ଘର ଆଜି ଯାଉଛି। ସବୁବେଳେ କହିବେ ଆମ ଘର ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ଆଜି ତା ଘର ଆଜି ଗଲା, ଆଜି ତାଙ୍କ ଘର ଆଜି ଭାଙ୍ଗିଯିବ। ମିସାଇଲ ଆସିବ, ଆଗେ ତାଙ୍କରି ଘରକୁ ଆଟାକ୍ କରିବ।
ନା କେ ଛିଲି ଘରକୁ।
ପୁଣି ସିଲି କାଇଁ? ତମରି ଘରକୁ ଆଗେ। ତାଙ୍କ ଘର କିଛି, ତାଙ୍କ ଘର କିଛି ହବନି, ତାଙ୍କ ଘର କିଛି ହବନି କହିନାହାନ୍ତି। ଆଉ ବାଲେଶ୍ୱର କହିଛନ୍ତି ମାନେ ଆଗେ ତମରି ଘରକୁ, ତମରି ଘର ଆଗେ ଆଟାକ୍ ହବ। ଖାଇବା ପିଇବା ତ ସରିଗଲା, ତ ଆମେ ଏବେ ଚିକେନ ପାଇଁ ମସଲା ପ୍ରସ୍ତୁତ କରିବା। ଇଏ ଗୋଟେ କୁକୁର ବଇଛି, 100 ଟଙ୍କା ଆଣିକି ଦେଲେନି, ଆମ ଘର ଆଜି ଉଡ଼ିବ। ତ ଚାଲ, ମୁଁ କାଟି କୁଟା ସାରେ, ତାପରେ ଦେଖାଉଛି। ଭଲସେ ଗୋଳେଇଦେବା ସାରେ, ତାପରେ ଯାଇ ଦେଖାହବ। ଚିକେନଟା କଷା ହେଇଯାଇଛି, ତା ମସ୍ତ ମସ୍ତ ଦେଖାଯାଉଛି। ଚିକେନଟା ବି କଷା ହେଇଗଲାଣି, ଆଳୁଟା ସିଝିଗଲାଣି ବୋଧେ। ହଁ, ଏଇଟା ଆଳୁଟା ଦେଖିବା। ହଁ, ସିଝିଗଲାଣି ବି ଆଳୁଟା। ସେ ସରିଗଲା, ତ ଯାଉଛି ମାମୁଁ ଘରକୁ, ଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ତାପରେ ହେଉଛି ଦେଖିବା କ'ଣ କରୁଛି। ଯାଉଛି ସକାଳ ପାଖରୁ ମିଠା ଘରକୁ ଆସୁନି, ମିଠାଇ ଘରେ ଟିକେ ବୁଲିଯିବା କ'ଣ କରୁଛି। ଧାଇଲା କାହିଁ ମତେ ଦେଖିକି? ବ୍ଲଗର ଆହେ, ଆଉ ଗୋଟେ ସେଠି ଗାଧଉଛି। ତ ରୋଷେଇ ହେଇନି, ସକାଳ ଖିଆ ସରିନି।
ଖାଇତେ ଯିବା ଜାଣିନି, କହୁନ କାହିଁକି ରୋଷେଇ ହେଇନି?
କାହିଁକି? ଆଉ ତମର ଖାଇଯିବ।
ତମେ ଫେର ପଚାରିବ ନା।
ହଁ, ତମେ କାହିଁକି ରୋଷେଇ ହେଇନି?
ଆଜି ଆମର କାଲିକି ଇନଭାଇଟ୍ କରାହେଇଛି କାଲିଠୁ। ଆଜି ଆମେ ଯିବା ଆଜି ଖାଇତେ ସଦଖିଆ।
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 ମିଟ ଭାଇ ପୁଣି ଯିବେ ସଦଖିଆ, ମିଟ ଭାଇ ପୁଣି ଯିବେ ଲୋକଙ୍କ ଘରୁ ଖାଇତେ।
ନାଇଁ, ମୁଁ ସେ ଖାଇତେ ମୋର ମନେ
ଏଟା ଅସମ୍ଭବ। ମିଟ ଭାଇ ପୁଣି ଯିବେ ଲୋକଙ୍କ ଘରୁ ଖାଇତେ। ବସିବ ଆଉଥରେ ବୋଧେ ଭାତ ବସିବ ନା କି?
ଭାତ ବସିବ, ମୋ ତରକାରୀ ଖାଲି ଆଳୁଦମ ହେଇଛି, ମୁଇଁ ଖାଇବି।
ହଁ, ତମେ ତ ଯିବନି ଜାଣିଛ, ତମେ ଆଳୁଦମ ଖାଲି।
ଯିବ ନା?
ମୁଁ ଯିବିନି, ମୁଁ ତ ଚିକେନ ରାନ୍ଧିକି ଆଇନି ଘରୁ। ମୁଁ ମତେ କାହା ଘରୁ ଯାଇଥି, ମତେ ଯାଇତେ ଇଚ୍ଛା ହଉନି କାହା ଘରକୁ, କଣ ଯିବୁ?
ଖାଲି ମାଛ ହେଇଛି।
ସେ କଥା ନୁହଁ, ଶୁଣ, ସେ କଥା ନୁହଁ, ଖାଇବା କଥା ନୁହଁ, କିନ୍ତୁ ମତେ ଯାଇତେ ଇଚ୍ଛା ହଉନି।
ମତେ ଯାଇତେ ଭଲ ଲାଗେନି, ଯାଇନି, ମୁଁ ତ ଖାଇବିନି, ସେ ମତେ ଭଲ ଲାଗେନି ଖାଇତେ, ମୁଁ ଏଟା ଖାଇବିନି।
ହଁ।
ମୋର ମତେ ସାଧା ତରକାରୀ ହେଇଛି ବୋଲି ସେଠି ମସଲା ଫସଲା ଜିନିଷ ଉପରେ ମତେ ଭଲ
ନା, ତମର ତ ଯିବନି ତମ ବଡିର, ତମର ଭଲ ଲାଗିବ।
ଭଲ ଜିନିଷ ହେଇଛି ଖାଇତେ, ମୋର ସେ ଆଗ୍ରହ ନାହିଁ ଭଲ ଜିନିଷ ଗୋଟେ ଖାଇବା।
ମୋର ବି ସେଇ।
ମୋର ସେ ଗୋଟେ ଜିନିଷ ତରକାରୀ ହଉ ପଛେ ମୁଁ ଖାଇଦେବି, କିନ୍ତୁ ସେ ଭଲ ଜିନିଷ ଯେ ଭେରାଇଟି ପ୍ରକାର ଆଇଟମ୍ ହେଇଥିବ ଖାଇବା, ଇଏ ବୁଢ଼ା ଆଇଟମ୍ କରିଥିବ ବୁଲି ସବୁ ବୁଲି ଜାଣିକି ମତେ ଖାଲି ଜବରଦସ୍ତ ଡାକି ନେଇଯିବ। ତମେ ଯେ ଜିନିଷଟା ମୁଁ ଖାଏନି ସେଇଟା ସେମାନେ ଖାଇବେ, ଯାହା ତମେ ଆଣି ଆମକୁ ଦେବ। ମୋର ଯା ମୋର ତାଙ୍କୁ ଆଣିକି ଦେଇଦିଏ, ଖାଅ। ମୋର ଭାତ ଡାଲି ଟିକେ ତାପରେ ପଡ଼ିଥିବ, ଖଟା ଟିକେ ହେଇଥିବ ଆଉ ମାଛ ଟିକେ, ଏଇ ଏତିକି ଟିକେ ଖାଇବି। ଆଉ ପାମ୍ପଡ଼ ଯଦି ଫେନ୍ରେ ଉଡ଼ିଗଲା ତ ଉଡ଼ିଗଲା।
ଫେନ୍ ଉଡ଼ିଗଲା ତ ଉଡ଼ିଗଲା।
ପାମ୍ପଡ଼ ଥରେ ମୁଁ ଦିନିକି ଚାଲିଛି ସଜେଇ ଦେଇକି, ତାର ଫେନ୍ ବାଟ ଚାଲିକି ପାମ୍ପଡ଼ଟା ଉଡ଼ିଗଲା। ଆଉ ଗୋଟେ ପାମ୍ପଡ଼ ଯାଉ ନେଇ ଆସିବି, ମୁଁ ଆଉ ଗୋଟେ ପାମ୍ପଡ଼ ଆଣିତେ ଯିବିନି, ଥରେ ଆଣିଛି ମାନେ ଆଉ ଯିବିନି। ମିଠା ନା, ମୁଁ ମିଠା ଖାଇବିନି, ମିଠା ବି ଖାଇଲିନି। ମୁଁ ଯେ ଥରେ ଯାଇଛି ସେ ଥରେ କେବଳ ଖାଇବି, ଦ୍ୱିତୀୟ ବାର ସେ ଜାଗାକୁ ଆଉ ଯିବିନି। ମୋ ଇଏ ନାହିଁ। ଆଉ ଯେଇଠି ବସିଥିବି ଯେ ସିଏ ଯେ ଖାଇକି ପଟା ଫଟା ଖାଇକି ଯେ କାଢ଼ି ପକଉଥିବେ, ସେ ଜାଗାରେ ହିଁ ଛିଡ଼ା ହେମିନି ମୁଁ।
ହଁ, ତମେ ଟେନସନ ନିଅନି, ମୋ ବାହାଘର ବେଳକୁ ତମେ ତ ଏଠି ତ ଛାଡ଼, ତମେ ଯାହା କରିବ, ମୋ ବାହାଘର ବେଳକୁ ଯାଉ ଯେଠି ମୁଁ ବାହା ହେମି, ମୁଁ ସେମାନଙ୍କୁ ମୁଁ ମୁଁ ଯେଇଠି ବାହାରିବି, ମୁଁ ଥଣ୍ଡା ଜାଣିଛି, ମୁଁ ଯେଇଠି ବାହାରିବି, ମୁଁ ତାଙ୍କୁ କହିଦେବି ତମକୁ, ତମେ ଗୋଟେ ଟୁନି ଆସି ଗୋଟେ ତମ ନାଗି ସ୍ପେଶାଲି ଗୋଟେ ଘର ଗୋଟେ ରହିଥିବ ଖାଇତେ ଦେବା ନାଗି।
ଆଉ ଯେଇଠି ବାହା ହବ? ଛୋଟିଆଟା ଘେରେଇ ଦେଇକି କରିଦେଇକି ଆମେ ତା ଭିତରେ ଗଳିଯିବା।
ଘର, ତମ ଘର ରହିଥିବ ତମେ ଖାଇବା ନାଗି ସ୍ପେଶାଲି। ହେଲା, ଠିକ ଅଛି ତ? ଓକେ।
ହଁ, ଆମେ କାହା ପାଖରେ ବସିବାନି, ଗନ୍ଧ ବାସନା କରୁଥିବ ସେଟା।
ହଁ, କାହିଁକିନା ଟୁନି ଆସିଲେ ତ ଘଣ୍ଟା ଘଣ୍ଟା ଚାଲିବ।
ହଁ, ସିଏ ବେଶୀ ସମୟ ବସିକି ଖାଇବ ଧୀରେ ଧୀରେ କରିକି।
ନାଇଁ, ଆଉ ଥରେ ଦବ।
ବୁଲା ମନେ କହୁଛି କି ପଇସା।
ଆଉ ଥରେ ଦବ, ହେଲା, ଆଉ ଥରେ ଦବ। ମୁଁ ଚାଲିଲି। ତ ଭାତ ବସିବ ଭିଟା ସେ କୁଆଡ଼େ ଯାଆନ୍ତିନି ଖାଇବା ପାଇଁ ଆକ୍ଚୁଆଲି। ବଡ଼ ହେଇ ଯାଏନି ଯେମିତି କହିଲି, ସେ କୁଆଡ଼େ ଯାଆନ୍ତିନି ଖାଇତେ। ତ ମୁଁ ବି ଯାଉଛି, ଘରକୁ ଯାଉଛି। ଫ୍ୟାନ୍ ଫ୍ୟାନ୍ରେ ବସି ଆଜି ମୁଣ୍ଡ ଫୁଣ୍ଡ ବି ଖାଙ୍କି ନାହିଁ, ରହିଯାଇଛି ବାନ୍ଧିବା ପାଇଁ, ବାସ୍ ସରିଲା କଥା। ସେ ଏବେ ଖାଇଦେମି, କାହିଁକିନା ବର୍ଷା ବହୁତ ଜୋର ଆସିଲାଣି। ତ ଆଗ ଖାଇଦିଏ, ଦ୍ୱିପହର ବାଜିଗଲାଣି, ଖାଇଦିଏ। ଖାଇଦେଇ ସାରିଲା ପରେ ବର୍ଷା ହେବ, ପବନ ହେବ, ଯିବା ଆମ୍ବ ଖୁଣ୍ଟିବା ପାଇଁ ଦୌଡ଼ିବା। ମୁଁ ଆଗେ ଯାଉଛି ଖାଇଦିଏ। ଖାଇବା ବି ସରିଗଲା। ଆଉ ପଛପଟେ ଦେଖିବେ ମେଘ ବି ଆସିଗଲାଣି, ଦେଖ।
ଆଉ ଟିକେ ଥଣ୍ଡା ଦେଇଦେନି, ମୁଁ ପିଇଛି।
ଆଉ ଏ ଯେ ପବନ।
ଏ ଭାତ ଲାଗେ ଶୋଇଗଲେ ଭଲ।
ସୁକୁନ।
ଏ ଭାତ ଛୁଇଁଗଲେ ଭଲ।
ଯା ଶୋଇଯା କହୁଛୁ, ବାହାରେ ଶୋଇଗଲେ ଭଲ। ବିଜୁଳି ମାରିଲାଣି ବହୁତ ଜୋରରେ। ତ ଦେଖିବା କ'ଣ ହେଉଛି। ତ ଆମେ ଆମର ଖାତେ କ'ଣ ମୋବାଇଲ ପଛେ ସୁଇଚ୍ ଅଫ୍ ହେଇଯାଉ, କିନ୍ତୁ ଆମେ ଆମ୍ବ ଖୁଣ୍ଟେଇତେ ଦୌଡ଼ିବା। ତ ମୋତେ ଲାଗୁନି ମୁଁ ଆଉ ବ୍ଲଗ୍ କରିପାରିବି ବୋଲି। ଦେଖାଯାଉ କ'ଣ ହେଉଛି, ଦେଖିବା। ଯଦି ଏବେ ତ 2ଟା ହେଲା, ଯଦି 4ଟା 4:30 ଯାଏ ମେଘ ଛାଡ଼ିଗଲା ତ ଭଲ କଥା। ଦେଖାଯାଉ, ଦେଖୁଛୁ। ତାପରେ ମୁଁ ଏବେ ଘର ଭିତରକୁ ଯାଉଛି। ଘଡ଼ଘଡ଼ି ବିଜୁଳି ମାରୁଛି, ନହେଲେ ମୋ ଫୋନ୍ ବି ଉଡ଼ିଯିବ। କୋଉ ଭଳିଆ ପବନ ଦଉଛି। ତୁ 2 ପିସ୍ ରଖିଦେଇଲୁ, ରାତି ଖାଇବୁ। ହଁ, ଖାଇବୁ ଆଉ ରହିଥା। କୁକୁର, ତମ ଘର ମିଶାଇଲି ପଡ଼ିଛି ନା?
ନା।
ପଡ଼ିନି ନା?
ନା।
କାଇଁ?
ପଡ଼ିନାହିଁ।
ପଡ଼ିବ ଆଉ ଟିକେ ପରେ ଦେଖିବୁ, ପଡ଼ିବ ମିସାଇଲ। ଆଉ ଟିକେ ପରେ ମିସାଇଲ କେରକ ଆସିବ, ମିସାଇଲ କେରକ ଆସିବ ଦେଇକି ପଡ଼ିବ। ତମ ଘର କେର ପଡ଼ିବ, ବାସ୍ ସେଇରକମ ଫାଟିବ ତମ ଘର।
Tata, bye bye, good bye.
ହଁ, ବାସ୍, ଟାଟା, ବାଇ ବାଇ, ଗୁଡ୍ ବାଇ ହେଇଯିବ। ପବନ ମାନେ ଅଲଗା ପ୍ରକାର। ହଁ, ବାସ୍ ସେଇରକ ଘର ଜଗିବୁ, ହେଲା? ଘର ଜଗିବୁ ସେଇରକ, ଗେଟ୍ ପାଖରେ ଜଗି, ପାଠ ତ ପଢିବୁନି, ଗେଟ୍ ପାଖରେ ଜଗିବୁ। ସେଇଟା ବର୍ଷା ହେଲେ ବି ସେଇ ବର୍ଷାରେ ବି ତୁ ଗେଟ୍ ପାଖରେ ଜଗିବୁ। କିଛି ଛତା ଫତା ନାହିଁ, ସେଇରକ ଉଦା ହେଇକି ତୁ ଜଗିବୁ, କାହିଁକି ତତେ ଚିକେନ ଖାଇ ଦିଆହଉଛି। ବୁଝିଲୁ? ବୁଝିଲୁ? ବୁଝିଲୁ ତ? ବୁଝିଲୁ ନା?
ଇଏ ଆଇଲେ ପଇସା ଦିଅ କହିବା।
ତୁ ବୁଝିଲୁ ନା? ହଁ ନା, ଯିଏ ଆସିଲେ ନମସ୍କାର କରିବୁ। କାର କର ନମସ୍କାର କରିବୁ? ସାର୍ କର ଦି ହାତ ଯୋଡ଼ିକି। ହଁ, ବାସ୍ ସେଇଭଳିଆ ନମସ୍କାର କରିବୁ। ହାଇ, ତ ଭାଇ ଡାକୁଛେ। ହାଇ, ତ ଭାଇ, ତ ବଡ଼ ଭାଇ।
ସେ ଧଳାକୁ ଦଉଛି ନା, ଆକୁ ଧଳା ଦେଇଛି ଥରେ, ଆକୁ ଦେଇଛି ଥରେ, ତମେ ତାକୁ ଦଉଛ ଖାଇବା। 4 ଦିନ ହେଲାଣି ଖାଇ ନାହିଁ।
4 ଦିନ ହେଲାଣି ଖାଇ ନାହିଁ? ଆଉ ତା ନେଇଆ, ନେଇଆ, ତମ ଘରେ ରଖିଦବୁ, ନେଇଆ।
ଏ ଧଳାଟା ଖାଇ ନାହିଁ।
ଆଚ୍ଛା, ଧଳାଟାକୁ ନେଇଆ, ତମ ଘରେ ରଖିଦବୁ, ନେଇଆ।
ଏଇଟା।
ହଉ, ଡାକ ଭାଇ, ଡାକ ଭାଇ, ଡାକ ଭାଇ।
ଗୋଇଠା ନା ଗୋଇଠା।
ବା ଡାକ ଭାଇ, ଡାକ, ଶୁଣିବ ଦେଖିବୁ। ଡାକ, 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 ଡାକ ଭାଇ।
ଡାକି ପାରିବି ତାକୁ।
ଡାକ ଭାଇ, ଡାକ, ଶୁଣିବ ଦେଖିବୁ ସେ। ଡାକ ଭାଇ।
ତା ଛୁଆ।
ତୁ ଡାକ ଭାଇ, ଡାକ, ଦେଖିବୁ ଶୁଣିବ। ଏଇ ଦେଖ, ଅନେଇଲା, ଦେଖିଲୁ, ଦେଖିଲୁ, ସେ ଅନେଇଲା। ଆଉ ଥରେ ଡାକ ଭାଇ, ଆଉ ଥରେ ଡାକ, ଆଉ ଥରେ ଡାକ ଭାଇ, ଡାକ, ଡାକ।
ଭାଇ, ଭାଇ।
ତ ତିତିଲ ଭାଇ ହଉଛି ଆଜି ପରଠୁ ଇଏ, ହଁ ନା?
ନା।
ଆଉ ଗୋଟେ ଛୁଆ, ଗୋଟେ ଜିନିଷ ଦେଖ, ଗୋଟେ ଛୁଆ କେତେ ଟଙ୍କିଆ ସାର୍ଟ ପିନ୍ଧିଛି ଦେଖ। ଗୋଟେ ଭିକାରୀ ଦେଖ କେତେ ଟଙ୍କିଆ ସାର୍ଟ ପିନ୍ଧିଛି। ଏ ଦେଖ, 99 ଟଙ୍କିଆ ସାର୍ଟ ପିନ୍ଧିଛି। ଏହେ ଏହେ ଏହେ, 99। ଏହେ, ଆହୁରି ଗୋଟେ ଅଛି ନା? ଏହେ, 99 ଟଙ୍କିଆ ଛୁଆ। ଏହେ ଏହେ, ତ ଭାଇ ଡାକ, ତ ଭାଇ ଡାକ, ତ ପଚାର ଭାଇ ଖାଇଛ ନା? ପଚାର, ପଚାର ଭାଇ ଖାଇଛ ନା? ପଚାରୁନୁ ତ ଭାଇ କି। ଏଇ ଦେଖ, ଏଇ ଦେଖ, ଆଉଥରେ, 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 ଆଉଥରେ।
ଆଉଥରେ, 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 ଆଉଥରେ। I ଦେଖ, ସିଏ ଜୋର ଯିବା, ଦେଖ। ଚା ଘରକୁ। ନା ନା, ତୁ ଚାଲ ଘରୁ, ଚାଲ ଘରୁ, ଚାଲ। ହଁ, ତୁ ଚାଲ। ଥିଲେ ଏବେ କୁଲଫି ବାଲା ଆବାଜ ଆସିଲା, ତ ମୁଁ କିଣି ଆଣିଲି। ବହୁତ ଟେଷ୍ଟ ଲାଗେ। ମୁଁ ଆଉ କୌଣସି ଆଇସ୍କ୍ରିମ୍ ଏତେ ଖାଇନି, କିନ୍ତୁ କୁଲଫି ମସ୍ତ ଲାଗେ। ଆଇସ୍କ୍ରିମ୍ ଖିଆ ବି ସରିଗଲା। ଏବେ ପଳେଇ ଆସିଲି ପଦାକୁ, ବସିବି ଟିକେ, ବ୍ଲଗ୍ ଅପଲୋଡ଼ କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ଭିଡ଼ିଓରେ କେଉଁଠି ମୋର ଭୁଲ ହେଉଛି ସେଇଟା ବି ମୋତେ ଜଣାନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟାଟା, ବାଏ।